ଆଜି ଆମେ କ'ଣ ପଢ଼ିବା? ମାନବ ଶ୍ୱାସତନ୍ତ୍ର। ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ କରୁଛେ ତା ବିଷୟରେ ପଢ଼ିବା। ଦେଖ, ଶ୍ୱାସତନ୍ତ୍ରଟି କାହାକୁ କାହାକୁ ନେଇକି ତିଆରି। ପ୍ରଥମେ ଆସିଲା କ'ଣ? ନାସାରନ୍ଧ୍ର, ଯେଉଁଠି କହୁଛ ନାକ ପୁଡ଼ା। ତାପରେ ନାକ ଭିତରେ ଗୋଟେ ବାଟ ଅଛି, ଏଇଟା ହେଲା ନାସା ପଥ। ନାସା ରନ୍ଧ୍ରକୁ ନଷ୍ଟ୍ରିଲ କହନ୍ତି, ନାସା ପଥକୁ ନାଜାଲ କ୍ୟାଭିଟି କହନ୍ତି, ହେଲା। ତାପରେ ଆସିଯିବ କିଏ? ଏ ଅଞ୍ଚଳଟି ଗ୍ରସନୀ, ହେଲା। ଗ୍ରସନୀ ପାଖରେ ତମେ ଜାଣିଛ
ଏକ ଯୋଡ଼ା ଲସିକାଭ ଅଙ୍ଗ ଅଛି।
ତା ନା ଟନସିଲ୍, ହେଲା। ଗ୍ରସନୀର ଇଂଲିଶ କ'ଣ? ଫାରିଙ୍ଗସ୍। ତା ତଳକୁ ଆସିଗଲା ଏଠି ଆମେ ଯେଉଁ କଥା କହୁଛେ, ଯେଉଁଠି ସ୍ୱରତନ୍ତ୍ରୀ ଗୁଡ଼ାକ ଅଛି, ଏଟା ହେଲା ସ୍ୱର ପେଟିକା, ୟାକୁ ଇଂଲିଶରେ କହନ୍ତି ଲାରିଙ୍ଗସ୍। ତାପରେ ଏଇଟା ହେଲା ଶ୍ୱାସ ନଳୀ। ଶ୍ୱାସ ନଳୀ କ'ଣ କହନ୍ତି? ଟ୍ରାକିଆ। ଶ୍ୱାସ ନଳୀ ବିଭାଜିତ ହେଇଯାଇଛି, ଏହାକୁ କହନ୍ତି ଶ୍ୱାସ ନଳିକା। ଶ୍ୱାସ ନଳିକାକୁ କ'ଣ କହନ୍ତି? ବ୍ରୋଙ୍କସ୍। ଦୁଇଟା ହେଲେ ବ୍ରୋଙ୍କାଇ, ହେଲା। ଗୋଟେ ହେଲେ ବ୍ରୋଙ୍କସ୍, ଗୋଟେ ହେଲେ ବ୍ରୋଙ୍କସ୍, ଦୁଇଟା ହେଲେ ବ୍ରୋଙ୍କାଇ। ଇଏ ପୁଣି ବିଭାଜିତ ହେଇକି ଆହୁରି ସୂକ୍ଷ୍ମ ଶ୍ୱାସ ନଳିକାରେ ପରିଣତ ହେଇଛି, ବ୍ରୋଙ୍କିଓଲ ତାକୁ କହନ୍ତି। ୟାକୁ ଯଦି କହିବା ବ୍ରୋଙ୍କସ୍, ବ୍ରୋଙ୍କସ୍ ପୁଣି ବିଭାଜିତ ହେଲେ କ'ଣ ହେଇଯିବ? ବ୍ରୋଙ୍କିଓଲ, ସୂକ୍ଷ୍ମ ଶ୍ୱାସ ନଳିକା। ଏ ଶ୍ୱାସ ନଳିକା ଗୁଡ଼ାକ ଶେଷରେ ଯାଇକି ଖୋଲିଛି କୋଟରିକା ପାଖରେ। ଗୋଲ ଗୋଲ ସବୁ କୋଟରିକା ଗୁଡ଼ାକ ଅଛି ଶେଷରେ। କ'ଣ ଅଛି? କୋଟରିକା। ଇଂଲିଶରେ କହନ୍ତି, ବହୁବଚନ ରୂପ ହେଲା ଆଲଭିଓଲାଇ। ଗୋଟିଏ କୋଟରିକାକୁ ଯଦି ଦେଖିବ ତାକୁ କହିବା ଆଲଭିଓଲସ୍, ହେଲା। ଆମର ଏଇଟା ହେଇଗଲା ଆମର ଦକ୍ଷିଣ ଫୁସଫୁସ, ଡାହାଣ ପଟ ଫୁସଫୁସ, ରାଇଟ୍ ଲଙ୍ଗ। ଏଇଟା ହେଲା ବାମ ଫୁସଫୁସ, ଲେଫ୍ଟ ଲଙ୍ଗ। ଆଉ ତା ତଳେ ଅଛି ଗୋଟିଏ ପେଶୀବହୁଳ ପଟ, ତାକୁ କହନ୍ତି ମଧ୍ୟଛଦା, ଡାୟାଫ୍ରାମ। ଇଏ କ'ଣ ହେବ? ଗମ୍ବୁଜ ଆକାରରେ ହେଇକି ଅଛି। ଯେତେବେଳେ ଶ୍ୱାସବାୟୁ ପଶିବ ଇଏ ସିଧା ହେଇଯିବ, ପୁଣି ଶ୍ୱାସବାୟୁ ଚାଲିଗଲେ କ'ଣ ହେଇଯିବ? ପୁଣି ଗମ୍ବୁଜ ଆକାରକୁ ପଳେଇ ଆସିବ ମୂଳ ଅବସ୍ଥାକୁ। କ'ଣ ଏଇଟା? ଫୁସଫୁସର ମଡ଼େଲ। ପ୍ରକୃତରେ ଆମର ଦୁଇଟା ଫୁସଫୁସ ଅଛି, କିନ୍ତୁ ଏଠି ଆମେ ଗୋଟିଏ ବେଲୁନ ନେଇଛେ ଫୁସଫୁସ ହିସାବରେ। ଆଉ ଏଇ ଯେଉଁ ହଳଦିଆ ବେଲୁନଟା ହେଉଛି ମଧ୍ୟ ଛଦା, ଗମ୍ବୁଜ ଆକାରର ହେଇକି ଅଛି ଭିତରକୁ ପଶିକି।
ବକ୍ଷଗହ୍ୱରର ଏହି ଅଞ୍ଚଳଟି ଏକ ବାୟୁରୋଧୀ କୋଠରୀ ଭଳି କାମ କରିଥାଏ। ଏହା ଏକ ବାୟୁରୋଧୀ କୋଠରୀର ଉଦାହରଣ।
ସାଧାରଣ ବାୟୁ ଚାପରେ ମଧ୍ୟଛଦା ଏମିତି ଗମ୍ବୁଜ ଆକାରର ହେଇକି ଥାଏ। ଯେତେବେଳେ ବାୟୁ ପ୍ରବେଶ କରିବ ମଧ୍ୟଛଦାଟି କ'ଣ ହେବ? ସିଧା ହେଇଯିବ। ଫୁଙ୍କିକି ଦେଖିଲୁ ରାଜା। ଫୁସଫୁସ ନୀଳ ରଙ୍ଗର ବେଲୁନଟି ଅଛି, ଇଏ ବି ଫୁଲିବ, ଆଉ ଏଇ ଗମ୍ବୁଜ ଆକାରର ମଧ୍ୟଛଦାଟି କ'ଣ ହେବ? ସିଧା ହେଇଯିବ। ଏଇଭଳି କାମ ହୁଏ ଆମର ଫୁସଫୁସରେ। ମଧ୍ୟଛଦା ତଳେ ଉଦର ଗହ୍ୱର ଅଛି। ଫୁସଫୁସ ଫୁଲିଲା, ମଧ୍ୟଛଦା ଫୁଲିଲା। ମଧ୍ୟଛଦା, ଡାୟାଫ୍ରାମ। ଶ୍ୱାସବାୟୁ ଚାଲିଗଲେ କ'ଣ ହେଇଯିବ? ପୁଣି ଗମ୍ବୁଜ ଆକାରକୁ ପଳେଇ ଆସିବ ମୂଳ ଅବସ୍ଥାକୁ। ଏଇଭଳିଆ ଶିଥିଳ ହେଇଯିବ। ଶିଥିଳ ହେଇଯିବ ମାନେ ମୂଳ ଅବସ୍ଥାକୁ ଆସିଯିବ। ଆଉ ଏ ସବୁ କଥା, ଏଇ ଯେଉଁ ଛାତି ଭିତରର ଏଇ ସବୁ ଜିନିଷ ଗୁଡ଼ାକ କେଉଁଠି ଅଛି? ଯେଉଁଠି ଅଛି ତାକୁ କୁହନ୍ତି ବକ୍ଷ ଗହ୍ୱର। ବକ୍ଷ ଗହ୍ୱର କାହାକୁ ନେଇକି ତିଆରି? ଏ ଯେଉଁ ପଞ୍ଜରା ହାଡ଼ ଆମର ସବୁ ଅଛି, ତା ଭିତର ଅଂଶକୁ କହିବା ବକ୍ଷ ଗହ୍ୱର। ପଞ୍ଜରା ହାଡ଼ ଭିତରେ ଏଇଠି ସବୁ ମାଂସପେଶୀ ଗୁଡ଼ାକ ଅଛି, ୟାକୁ କୁହନ୍ତି ଅନ୍ତଃ ପଞ୍ଜରା ମାଂସପେଶୀ। କ'ଣ କୁହନ୍ତି? ନାଲି ନାଲି ଦେଖୁଛ, ଅନ୍ତଃ ପଞ୍ଜରା ମାଂସପେଶୀ। ଏଗୁଡ଼ାକ ସବୁ ହାଡ଼ ଗୁଡ଼ାକ, ହେଲା। ଏଗୁଡ଼ା ନାଲି ନାଲି ସବୁ ଦେଖୁଛ, ଏଗୁଡ଼ା ସବୁ ଅନ୍ତଃ ପଞ୍ଜରା ମାଂସପେଶୀ। ୟାରି ଭିତରେ ଏଇ ଫୁସଫୁସ ଦୁଇଟା ଅଛି, ହେଲା। ଏଇଟା ଛୋଟ କରିକି ଦେଖାଯାଇଛି, ଆଉ ଫୁସଫୁସଟା ବାହାର କରିକି ବଡ଼ କରିକି ଦେଖାଯାଇଛି, ହେଲା। ଛାତିର ଆଗପଟ ଏଇ ଯେଉଁ ହାଡ଼, ଆକୁ କହନ୍ତି ଷ୍ଟର୍ନମ୍। କ'ଣ କହନ୍ତି? ଷ୍ଟର୍ନମ୍। ପଛପଟେ ସେମିତି ମେରୁ ହାଡ଼ ଅଛି, ତାକୁ କହନ୍ତି ଭର୍ଟିବ୍ରି, ହେଲା। ବର୍ତ୍ତମାନ ଦେଖିବା ଶ୍ୱାସବାୟୁ ଯେଉଁ ଆସୁଛି ସେ କୁଆଡ଼େ କୁଆଡ଼େ ଯାଉଛି, କ'ଣ ହେଉଛି। ନାସାରନ୍ଧ୍ରରୁ ନାସା ପଥ ଦେଇକି ବାୟୁ ଗଲା, ତାପରେ ଏଇସବୁ ବାଟ ଦେଇକି ଆସିଲା। ଆମେ ତ ଏଇ ଭିତରେ ଏତେ ଜିନିଷକୁ ବୁଝିପାରିବାନି ନା ସହଜରେ, ତେଣୁ ୟାକୁ ଟିକିଏ ଖୋଲିକି ଗୋଟିଏ କୋଟରିକା ଅଞ୍ଚଳକୁ ଦେଖିବା, ଶ୍ୱାସନଳିକା ଆଉ କୋଟରିକା ଅଞ୍ଚଳ। ଦେଖ, ଶ୍ୱାସନଳିକା ଆସିଗଲା ଏଠି, ବ୍ରୋଙ୍କସ୍। ବ୍ରୋଙ୍କସ୍ରୁ ଶିରା ଧମନୀ ସବୁ ଆସିଛି, ଆର୍ଟେରୀ ଧମନୀ, ଶିରା ଭେନ୍, ହେଲା। ଏ ବାଟ ଦେଇକି ଆର୍ଟେରୀରେ କ'ଣ ଯାଉଛି? ଅକ୍ସିଜେନେଟେଡ୍ ବ୍ଲଡ଼। ଶିରାରେ କ'ଣ ଯାଉଛି? ଭେନ୍ରେ କାର୍ବନ ଡାଇଅକ୍ସାଇଡ୍ ବାଲା ବ୍ଲଡ଼, ମାନେ ଅଙ୍ଗାରକାମ୍ଳଯୁକ୍ତ ବ୍ଲଡ଼। ବ୍ଲଡ଼ ମାନେ ରକ୍ତ, ଅକ୍ସିଜେନେଟେଡ୍ ମାନେ କ'ଣ? ଅମ୍ଳଜାନ ମିଶିଥିବ। ଏଇ ଯେଉଁ ଶିରା ସବୁ, ଶିରା ଧମନୀ ଦେଖୁଛ, ଇଏ ବି ଯାଇକି ସେଇ ଶେଷରେ କୋଟରିକା ପାଖରେ ପହଞ୍ଚନ୍ତି। ଯେମିତି ତୁମର ଶ୍ୱାସ ନଳିକା ସୂକ୍ଷ୍ମ ଶ୍ୱାସ ନଳିକା ହେଇକି ଶେଷରେ କୋଟରିକା ପାଖରେ ଖୋଲିଛି, ସେମିତି ଏଇ ଯେଉଁ ଆର୍ଟେରୀ ଭେନ୍ ଗୁଡ଼ାକ କ୍ୟାପିଲାରି ଆକାରରେ, କ୍ୟାପିଲାରି ଆକାର ମାନେ ରକ୍ତ ଜାଲକ ଆକାରରେ ଶେଷରେ ସେଇ କୋଟରିକା ଚାରିପଟେ ଘେରିକି ରହିଛି ସବୁ। ଏଠି ଆମେ କାହିଁ ରକ୍ତଜାଲକ ଗୁଡ଼ା ଏଠି କାହିଁ ଦେଖେଇନେ, ଆମେ ଦେଖିବାକୁ ସୁବିଧା ହେବ ବୋଲି ଏଠି ଲଗେଇନେ ରକ୍ତଜାଲକ, ଏଠି ଆମେ ଲଗେଇଛେ। ଏଇଟା ସବୁଆଡ଼େ ସେମିତି ଅଛି, କିଛିଟା ଦେଖେଇବା ପାଇଁ ଆମେ ଖାଲି ଛାଡ଼ି ଦେଇଛେ, କିଛିଟା ଚିତ୍ରରେ ଦେଖେଇଛେ। କୋଟରିକାର ବହୁବଚନ ରୂପ ହେଲା ଆଲଭିଓଲି, ହେଲା। ଏକବଚନ ରୂପ ହେଲେ କ'ଣ ହେବ? ଆଲଭିଓଲସ୍। ଆଚ୍ଛା, ଇଏ ତ ଗଲା କଥା କ'ଣ କ'ଣ ସବୁ ସଂଯୁକ୍ତ ହେଇଛି। ବର୍ତ୍ତମାନ ଆହୁରି ୟାକୁ ଏ ଭିତରୁ ଆହୁରି ବଡ଼ କରିକି ଦେଖିବା ଗୋଟେ ଛୋଟ ଅଞ୍ଚଳ ବୁଝିବା ପାଇଁ। ହେଲା, ଏ ଯେଉଁ ଧମନୀଟା ଏଠି ହେଇଯିବ, ତାଠୁ ଆହୁରି ଛୋଟ ହେଇଯିବ ନା ବିଭାଜିତ ହେଇକି କ୍ୟାପିଲାରି ପାଖରେ। କ୍ୟାପିଲାରି ଘେରିକି ଅଛି କାହାକୁ? କୋଟରିକାକୁ। କ୍ୟାପିଲାରି ପାଖକୁ ଆସିଲା ବେଳକୁ ଧମନୀ ଆଉ ଧମନୀ ଭଳିଆ ଏତେ ବଡ଼ ହେଇକି ନଥିବ, କ'ଣ ହେଇଯିବ? ଉପଧମନୀ। ତାହେଲେ ଏଇଟା ହେଲା ଉପଧମନୀ, ଏଇଟା ହେଲା ଉପଶିରା। ହେଲା, ଏ ଯେଉଁ ଉପଶିରା ଆଉ ଉପଧମନୀ ସବୁ ଅତି ସୂକ୍ଷ୍ମ ଆକାରରେ ଘେରିକି ଅଛନ୍ତି, ତାକୁ ଆମେ ବଡ଼ କରିକି ଦେଖିବା। ହେଲା, ଉପଧମନୀରେ କ'ଣ ଯାଉଛି? ଅକ୍ସିଜେନ୍ ବାଲା ବ୍ଲଡ଼। କୁଆଡ଼େ ଆସୁଛି ଅକ୍ସିଜେନ୍? ଆମେ ଯେଉଁ ଶ୍ୱାସ ବାୟୁ ନେଇଛେ ବାହାରୁ ଆମେ କ'ଣ କରୁଛେ? ବାୟୁଟା ଭିତରକୁ ପ୍ରବେଶ କରେଇଛେ ପ୍ରଶ୍ୱାସ ମାଧ୍ୟମରେ। କେମିତି ଆସିଛି? ଏ ବାଟ ଦେଇକି ଏମିତି ଶ୍ୱାସନଳୀ ଦେଇକି ଆସିଛି ଫୁସଫୁସକୁ। ହେଲା, ଏଠି ଏ ବାଟ ଦେଇକି ପ୍ରଶ୍ୱାସ ପରେ ଆସିଛି କ'ଣ? ଅକ୍ସିଜେନ୍ ଏ ଭିତର ଦେଇକି ଆସିଛି, ବୁଝିପାରିଲେ ତ? ତାହେଲେ ଏଇ ଯଦି ଲାଷ୍ଟକୁ ଏଇଠିକି ଆସିଲା, ଏଇ ଜାଗାଟା ମନେକର ଏଇଟା, ଏଇ ଶ୍ୱାସ ବାୟୁ ଏଇଠି ପ୍ରବେଶ କଲା, ବୁଝିପାରିଲ? ଏଇଟା ତାହେଲେ କ'ଣ? ସୂକ୍ଷ୍ମ ଶ୍ୱାସନଳିକା। ସୂକ୍ଷ୍ମ ଶ୍ୱାସନଳିକାରେ ଅକ୍ସିଜେନ୍ ବାଲା ବାୟୁ ପ୍ରବେଶ କଲା। ଅକ୍ସିଜେନ୍ ବାଲା ବାୟୁ ଶେଷରେ କେଉଁଠିକି ପହଞ୍ଚିଲା ଆସିକି? କୋଟରିକାରେ। କୋଟରିକାରୁ ବିସରଣ ପ୍ରକ୍ରିୟାରେ ସିଏ ଉପଧମନୀ ଭିତରକୁ ଗଲା। ହେଲା, ମାନେ ଆର୍ଟେରିଓଲ ଭିତରକୁ ଗଲା। ହେଲା, ଆଉ ବିସରଣ ପ୍ରକ୍ରିୟାରେ ଯେଉଁ ଗଲା ରକ୍ତ ନଳୀ ଭିତରକୁ ପଳେଇଲା। ରକ୍ତ ନଳୀରେ କ'ଣ ଅଛି? RBC, red blood corpuscle ବା ରେଡ୍ ବ୍ଲଡ୍ ସେଲ୍। ଅକ୍ସିଜେନ୍ ଭିତରକୁ ଯାଇଛି, ଅକ୍ସିଜେନଟା ଆସିକି ଲାଗିଗଲା ରେଡ୍ ବ୍ଲଡ୍ ସେଲ୍ ଭିତରେ। ଦେଖ, ପ୍ରତ୍ୟେକ ରେଡ୍ ନାଲି ନାଲି ଯେଉଁ ଗୋଲ ହେଇଛି ତା ଉପରେ କଳା କଳା ସବୁ ଲାଗିଛି। ହେଲା, ଦେଖାଯାଉଛି? ସେ ଯେଉଁ କଳା କଳା ଲାଗିଛି, କଳା କଳା ଲାଗିଲା, କ'ଣ ଲାଗିଲା ଏଇଟା? ଅକ୍ସିଜେନ୍। ଲୋହିତ ରକ୍ତ କଣିକାରେ ଥିଲା ହିମୋଗ୍ଲୋବିନ୍, ଆଉ ଉପରେ ଲାଗିଗଲା ଅକ୍ସିଜେନ୍, ମିଶିକି ହେଲା ଅକ୍ସି ହିମୋଗ୍ଲୋବିନ୍। ଅକ୍ସି ହିମୋଗ୍ଲୋବିନ୍ ହେଇକି ସେ କ'ଣ ଗଲା? ଗଲା ଶରୀରର ବିଭିନ୍ନ ଅଞ୍ଚଳକୁ। ହେଲା, ଶରୀରର ବିଭିନ୍ନ ଅଞ୍ଚଳକୁ ଗଲା କ'ଣ କରିବାକୁ? ଶ୍ୱସନ କାର୍ଯ୍ୟରେ ଲାଗିବ, ଖାଦ୍ୟର ଜାରଣ ଘଟିବ, ଜାରଣ ଘଟିବା ହେତୁରୁ କ'ଣ ହେବ? ଶକ୍ତି ନିର୍ଗତ ହେବ।
ଏହା ସହ ସେଠାରେ ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟ ନିର୍ଗତ ହୁଏ।
ଆଉ ଗୋଟିଏ ରକ୍ତ ନଳୀକି ଦେଖ, ଏଇ ରକ୍ତ ନଳୀରେ କ'ଣ ଅଛି? କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ବେଶୀ ଅଛି। ହେଲା, ସବୁବେଳେ ରକ୍ତ ନଳୀ ଭିତରେ, ଶରୀର ଭିତରେ ଅଙ୍ଗାରକାମ୍ଳର ସାନ୍ଦ୍ରତାଟା ଅଧିକା। ହେଲା, ଆଉ ଶରୀର ଭିତରେ ଅମ୍ଳଜାନର ସାନ୍ଦ୍ରତାଟା କମ୍। ସବୁବେଳେ ବିସରଣ ହୁଏ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଆଡ଼କୁ। ଯେହେତୁ ଅମ୍ଳଜାନର ସାନ୍ଦ୍ରତା ରକ୍ତନଳୀ ଭିତରେ କମ୍, ତେଣୁ ଅମ୍ଳଜାନ ଟାଣି ହେଇକି ବିସରଣ ପ୍ରକ୍ରିୟାରେ ଭିତରକୁ ପଶିଯାଏ। ହେଲା, କେଉଁଠିକି? ରକ୍ତନଳୀ। ଆଉ ଗୋଟେ ରକ୍ତନଳୀ ସେ ଯେତେବେଳେ ଯେଉଁଟା ଆସୁଛି ଅଙ୍ଗାରକାମ୍ଳ ଧରିକି, ସେଥିରେ ଅଙ୍ଗାରକାମ୍ଳର ପରିମାଣ ପ୍ରବଳ ବହୁତ। ତେଣୁ ସିଏ ଚାହିଁବ ମୁଁ କେମିତି କୋଟରିକାକୁ ପଳେଇବି, ବାହାରକୁ ପଳେଇବି, ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଆଡ଼କୁ। CO2 ବାହାରି ପଡ଼ିଲା, ବାହାରିକି ଚାଲିଲା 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 ଶ୍ୱାସନଳିକା, ସୂକ୍ଷ୍ମ ଶ୍ୱାସନଳିକା ଦେଇକି। ହେଲା, ସୂକ୍ଷ୍ମ ଶ୍ୱାସନଳିକା ଦେଇକି ଚାଲିଲା, ସୂକ୍ଷ୍ମ ଶ୍ୱାସନଳିକା ଦେଇକି ଚାଲିଲା କେଉଁଠିକି? ଶ୍ୱାସନଳିକାକୁ। ହେଲା, ଶ୍ୱାସନଳିକାକୁ ଦେଇକି ଶ୍ୱାସନଳୀ, ଶ୍ୱାସନଳୀରୁ କ'ଣ ଦେଲା? ଗ୍ରସନୀ, ଗ୍ରସନୀରୁ ନାସାପଥ, ନାସାପଥରୁ ନାସାରନ୍ଧ୍ର ଦେଇକି ଅଙ୍ଗାରକାମ୍ଳ ବାହାରିଗଲା। ହେଲା, ଏଇ ଯେଉଁ ପ୍ରକ୍ରିୟା ଆମେ ସବୁ ଦେଖିଲେ ତିନିଟା ମୁଖ୍ୟ ପର୍ଯ୍ୟାୟରେ ହେଉଛି। କ'ଣ ହେଉଛି? ପ୍ରଥମ ହେଲା ସମ୍ବାତନ। ବାତ ଅର୍ଥ ହେଉଛି ପବନ। କ'ଣ? ପବନ। ତାହେଲେ ସମ୍ବାତନ କ'ଣ ହେଲା? ସଂ ଅର୍ଥ ସଂଗଠିତ ଉପାୟରେ, ସଂଗଠିତ ଭାବରେ ପବନ ଚଳପ୍ରଚଳ କରିବା, ଆଉ ପବନର ଚଳ ପ୍ରଚଳ, ସଂଗଠିତ ଭାବରେ ପବନର ଚଳପ୍ରଚଳ ହେଲା ସମ୍ବାତନ। ସମ୍ବାତନର ଇଂଲିଶ କ'ଣ? ଭେଣ୍ଟିଲେସନ୍। ଘରେ ସବୁ ଭେଣ୍ଟିଲେଟର ଲଗାଉନାହାନ୍ତି ପବନ ଚଳପ୍ରଚଳ କରିବା ପାଇଁ? ସ୍କାଇଲାଇଟ୍ ପାଖରେ କିଛି ଲଗାଉଛନ୍ତି, ରୋଷେଇ ଘରେ ଲଗାଉଛନ୍ତି। ହଁ, କ'ଣ ପବନଟା ଚଳପ୍ରଚଳ କରିବା ପାଇଁ ଗୋଟେ ଫ୍ୟାନ୍ ଭଳିଆ ଲାଗୁଛି, ମାନେ ଭିତର ପବନଟାକୁ ସେ ବାହାରକୁ ଫୋପାଡ଼ିବ, ଆଉ ବାହାର ପବନ ଅଟୋମେଟିକ୍ ଅନ୍ୟ ବାଟ ଦେଇକି ଭିତରକୁ ପ୍ରବେଶ କରିବ। ଏମିତି ହେଲେ ଚଳପ୍ରଚଳ କଲେ ଘରର ତାପମାତ୍ରା ଠିକ୍ ରହିବ। ସେମିତି ଆମର ସମ୍ବାତନ ପ୍ରକ୍ରିୟାରେ କ'ଣ ହେଉଛି? ଗ୍ୟାସଟା ଯାଉଛି ଫୁସଫୁସ ପର୍ଯ୍ୟନ୍ତ, ତାପମାତ୍ରା ବି ନିୟନ୍ତ୍ରଣ ହେଉଛି, ଜଳୀୟ ବାଷ୍ପ ଆଦାନ ପ୍ରଦାନ ହେଉଛି। ମାନେ ଗୋଟିଏ ପର୍ଯ୍ୟାୟରେ ବାୟୁ ପ୍ରବେଶ କରୁଛି, ତାକୁ କହୁଛେ ପ୍ରଶ୍ୱାସ। ଆଉ ଗୋଟିଏ ପର୍ଯ୍ୟାୟରେ ବାୟୁ ବାହାରକୁ ବାହାରୁଛି, ହେଲା ନିଶ୍ୱାସ। ପ୍ରବେଶ କରୁଛି ବୋଲି ପ୍ରଶ୍ୱାସ, ବାୟୁ ନିଷ୍କାସିତ ହେଉଛି ବୋଲି ନିଶ୍ୱାସ ହେଲା। ପ୍ରବେଶ ଶ୍ୱାସ ନେହି, ନିଷ୍କାସିତ ଶ୍ୱାସ ନିଶ୍ୱାସ ହେଲା। ମନେ ରହିବ, ନିଷ୍କାସନ ମାନେ ବାହାରକୁ ବାହାରିଯିବା ନିଶ୍ୱାସ, ପ୍ରବେଶ କରୁଛି ବୋଲି ପ୍ରଶ୍ୱାସ, ଏମିତି କରିକି ମନେ ରଖିଦେବ ତମେ। ହେଲା, ଇଏ ହେଲା ସମ୍ବାତନର ଦୁଇଟା ପର୍ଯ୍ୟାୟ। ସମ୍ବାତନ ପରେ କୋଟରିକା ପାଖରେ କ'ଣ ହେଉଛି? ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି, ବିନିମୟ ହେଉଛି। ଅମ୍ଳଜାନ କ'ଣ ହେଉଛି? ରକ୍ତନଳୀ ଭିତରକୁ ଯାଉଛି, ଅଙ୍ଗାରକାମ୍ଳ ରକ୍ତନଳୀ ଭିତରୁ ବାହାରୁଛି। ହେଲା, କିଛି ଇଏ ରକ୍ତନଳୀ ନେଉଛି, ରକ୍ତନଳୀ ପୁଣି କିଛି ଦେଉଛି। ଏମିତି ଦିଆ ନିଆ କଥାକୁ ଏପଟ ସେପଟ ହେବାକୁ କଣ କହନ୍ତି? ବିନିମୟ। ଯେମିତି ଆମେ ପଇସା ଦେଇକି ଦୋକାନରୁ କିଛି କିଣୁଛେ, ଆମେ ପଇସା ଦେଉଛେ, ଦୋକାନୀ ଆମକୁ କିଛି ଦ୍ରବ୍ୟ ଦେଉଛି, କ'ଣ ହେଉଛି? ବିନିମୟ ହେଉଛି ଟଙ୍କା ଆଉ ଦ୍ରବ୍ୟର। ଠିକ୍ ସେମିତି ଏଠି ଗ୍ୟାସ୍ର ବିନିମୟ ହେଉଛି, ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି, ବିନିମୟ ହେଉଛି। ହେଲା, ସମ୍ବାଦନ ପରେ ଦ୍ୱିତୀୟ ପର୍ଯ୍ୟାୟ ହେଲା କ'ଣ? ଗ୍ୟାସ୍ ବିନିମୟ। ଗ୍ୟାସ୍ ବିନିମୟ ପରେ ଗ୍ୟାସ୍ ଅମ୍ଳଜାନଟା କ'ଣ ହେଉଛି? ଅକ୍ସି ହିମୋଗ୍ଲୋବିନ୍ ନେଇକି ରକ୍ତରେ ଯାଉଛି ଶରୀରକୁ। ହେଲା, ଠିକ୍ ସେମିତି କାର୍ବନ ଡାଇଅକ୍ସାଇଡ଼ ରକ୍ତର ନଳୀରେ ବୋହିକି ଆସିକି ପୁଣି କୋଟରିକା ପାଖକୁ ଆସୁଛି। ତେଣୁ ଗ୍ୟାସ୍ ଏମିତି ହେଇକି ପରିବହନ ହେଇକି ଯାଉଛି ରକ୍ତ ନଳୀରେ। ତାହେଲେ ପ୍ରଥମ ପର୍ଯ୍ୟାୟ ହେଲା ସମ୍ବାତନ, ନିଶ୍ୱାସ ପ୍ରଶ୍ୱାସ, ତାପରେ କୋଟରିକା ଭିତରେ ଗ୍ୟାସ୍ର ବିନିମୟ, ତାପରେ ରକ୍ତନଳୀରେ ଗ୍ୟାସ୍ ପରିବହନ ହେଇକି ଯାଉଛି, ଯିଏ ଯୁଆଡ଼େ ଯିବା କଥା। ହେଲା, ଏଇଭଳି ଭାବରେ ଆମର ମାନବ ଶ୍ୱାସତନ୍ତ୍ର ଚାଲିଛି ଆଉ, ବୁଝିପାରିଲ?